ବଡ଼ଦିନ ସନ୍ଧ୍ୟାରେ ମୁକ୍ତାକାଶ ମଞ୍ଚରେ 3 ଦିନବ୍ୟାପୀ 24ତମ ନିମାପଡା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ତଥା ମହୋତ୍ସବ କମିଟିର ସଭାପତି ପ୍ରଭାତୀ ପରିଡ଼ା ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବର ପ୍ରଥମ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ।
ନିମାପଡ଼ାରେ 24ତମ ମହୋତ୍ସବ, ନିମାପଡା ମହୋତ୍ସବର ଇଏ ପ୍ରଥମ ସନ୍ଧ୍ୟା। ଆମେ ଭାରତ ରତ୍ନ, ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ଏ ପ୍ରଥମ ସନ୍ଧ୍ୟାକୁ ଆମେ ଉତ୍ସର୍ଗ କରିଥିଲୁ ଏବଂ ଆମର ସମସ୍ତ ବର୍ଷା ସତ୍ତ୍ୱେ ବି ସମସ୍ତ ଅତିଥି, ଅନୁଭବ ମହାନ୍ତି ସାଂସଦ, ପୁରୀ ଜିଲ୍ଲାର ବିଧାୟକ ପିପିଲି ସତ୍ୟବାଦୀ, ସମସ୍ତେ ମଞ୍ଚରେ ଉପସ୍ଥିତ ଥିଲେ। 27 ତାରିଖ ଆସନ୍ତାକାଲି ନିମାପଡ଼ାରେ ସମସ୍ତ ପୂର୍ବତନ ବିଧାୟକମାନେ ଏବଂ ଗୋପ୍ର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ମାନେ ସମସ୍ତେ କାଲି ମଞ୍ଚରେ ରହିବେ। 27 ତାରିଖରେ ସାଂସଦ ପୁରୀ ସମ୍ବିତ ପାତ୍ର, ଲ ମନ୍ତ୍ରୀ ଏବଂ ସୂର୍ଯ୍ୟବଂଶୀ ସୁରଜ 27 ତାରିଖରେ ଉପସ୍ଥିତ ରହିବେ ଏବଂ ଶେଷ ଦିନର ଯେଉଁ ଉତ୍ସବ ଅଛି, ସେଥିରେ ବମ୍ବେର ଗୀତିକାର କଳାକାର ସଲିମ ସୁଲେମାନ ଉପସ୍ଥିତ ରହିବେ। ଆମ ଅଞ୍ଚଳ ଏକ କଳା ଏବଂ ସଂସ୍କୃତି ଏବଂ ଯାତ୍ରାକୁ ଭଲ ପାଉଥିବା ଅଞ୍ଚଳ। ତେଣୁ ଯାତ୍ରା, ମୀନା ବଜାର ସହିତ ସଲିମ ସୁଲେମାନଙ୍କ ସନ୍ଧ୍ୟା ମୁଁ ଭାବୁଛି ଆମ ଲୋକଙ୍କୁ ଅଧିକ ଆକୃଷ୍ଟ କରିବ।
ସମ୍ମାନିତ ଅତିଥି ଭାବେ ସାଂସଦ ବିଭୁ ତରାଇ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସିନେ ତାରକା ଅନୁଭବ ମହାନ୍ତି, ପୁରୀ ଏସ୍ପି, ନିମାପଡ଼ା ଏନ୍ଏସି ଅଧ୍ୟକ୍ଷା ପ୍ରମୁଖ ଯୋଗ ଦେଇଥିଲେ।
ସୌଭାଗ୍ୟ ମୁଁ ଅପାଙ୍କ ପାଖରେ, ଭାଇଙ୍କ ପାଖରେ ଏଠି ଅଛି ଫ୍ରେମ୍ରେ। କଳା ସଂସ୍କୃତିର ମାଟି ସବୁବେଳେ ନମସ୍ୟ, ପୂଜନୀୟ ଏବଂ ନିମାପଡ଼ାରେ ଆଜି ପ୍ରଥମ ଦିନ ଏଇ ମହୋତ୍ସବର ଆଜିର ଆଉ ଉଦ୍ଘାଟନ ଦିବସ ଆଜି ଥିଲା। ତ ଉଦ୍ଘାଟନ ବହୁତ ଭଲ ଭାବରେ ହେଇଛି ମହାପ୍ରଭୁଙ୍କର ଆଶୀର୍ବାଦରୁ। ବହୁତ ଭଲରେ ପାଗ ବି ଆମର ସାଥ ଦେଲା, ଯେଉଁଟାକି ଆମର ନିଶ୍ଚିନ୍ତ କରିପାରୁନଥିଲୁ କି କୋଉଭଳି ଭାବରେ ପାଗର ପରିସ୍ଥିତି ରହିବ। କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ, ଲୋକମାନଙ୍କର ପ୍ରାର୍ଥନା ଏବଂ ଲୋକମାନଙ୍କର ଆସ୍ଥା, ନିଜର ମହୋତ୍ସବ, ନିଜ ମାଟି ପ୍ରତି ଯେଉଁ ଭଲ ପାଇବା, ଯେଉଁ ସମ୍ମାନ ଏବଂ ଅପାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଅର୍ଗାନାଇଜିଂ କମିଟି ସହିତ ମିଶିକି ଯେଉଁଭଳି ଭାବରେ କାମ ହେଇଛି ମାସ ମାସ ଧରିକି, ତ ତାର ଫଳଟା ନିଶ୍ଚିତ ଭାବରେ ଭଲ ଆଜି ଶୁଭଙ୍କର ହେଇଛି। ଆଉ ଆଶା ଓ ବିଶ୍ୱାସ କି ଆଗାମୀ ଆସନ୍ତାକାଲି ଏବଂ ପରଦିନ ପାଇଁକି ବି ଇଏ 27 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ଭଲ ମହୋତ୍ସବର ଯୋଜନା ସବୁ ରହିଛି। ସମସ୍ତେ ବହୁ ମାତ୍ରାରେ ଆସନ୍ତୁ, ଉପଭୋଗ କରନ୍ତୁ ଏବଂ ଏଣ୍ଟରଟେନମେଣ୍ଟ ବି ରହିଛି ଷ୍ଟେଜରେ, ସବୁକୁ ଥରଲି ଏନ୍ଜୟ କରନ୍ତୁ।
ନିମାପଡ଼ା ହେଉଛି କଳା, ସଂସ୍କୃତି ଓ ବୀର ମାଟି ବୋଲି ଅତିଥିମାନେ କହିଥିଲେ। ଏ ଅବସରରେ ସ୍ମରଣିକା ସମୃଦ୍ଧି ପଥେ ନିମାପଡ଼ା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ତେବେ ପ୍ରଥମ ସନ୍ଧ୍ୟାରେ ବର୍ଷା ସମସ୍ୟା ସୃଷ୍ଟି କରିଥିବା ଦେଖିବାକୁ ମିଳିଥିଲା। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।